ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ମକର ଚାଉଳ ଭୋଗ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେବ। ପୁରୀ ତାଳବଣିଆ ଉନ୍ନୟନ ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ମକର ମହୋତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 15 ଓ 16 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ମହୋତ୍ସବ। ଏହି ଉପଲକ୍ଷେ ମକର ଚାଉଳ ବଣ୍ଟା, ଗୁଡ଼ିଉଡ଼ା, ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପକ୍ଷରୁ ପ୍ରଦର୍ଶନୀ। ପ୍ରଥମ ଦିନରେ କଣ୍ଠଶିଳ୍ପୀ ଅନନ୍ୟା ଶ୍ରୀତମ ନନ୍ଦ, ଦ୍ୱିତୀୟ ଦିନରେ ଶଶାଙ୍କ ଶେଖରଙ୍କ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ଗୋଟେ ଛୋଟ ଶିଶୁ ବୋଲି ଭାବିକିରି ଛୋଟ ବାଲିଯାତ୍ରାଟି ଆମେ ସେଠି ଛୋଟ ପିଲାମାନଙ୍କୁ ନେଇକି, ଲେଖକ କବିମାନଙ୍କୁ ନେଇକିରି ଆଉ ଏମ୍ଏସ୍ଏମ୍ଇର ଷ୍ଟଲ୍ ପ୍ଲସ୍ ଆମର କିଛି ଖାଦ୍ୟ ଷ୍ଟଲ୍ ବି ପକେଇବୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆମର ଇଣ୍ଡିଆନ୍ ଆଇଡଲ୍ ଅନନ୍ୟା ଶ୍ରୀତମ ନନ୍ଦ 15 ତାରିଖରେ ଆସିବା ପାଇଁ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଆଗ୍ନେୟ ମହୋତ୍ସବର ତୃତୀୟ ସନ୍ଧ୍ୟା। ଢେଙ୍କାନାଳର ସାମାଜିକ ଅନୁଷ୍ଠାନ ବଜରଙ୍ଗ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆଗ୍ନେୟ ମହୋତ୍ସବର ଆୟୋଜନ କରାଯାଇଛି। ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବଲିଉଡ୍ ଓ ଅଲିଉଡ୍ ତାରକାଙ୍କ ନାଚରେ ଝୁମିଲେ ଦର୍ଶକ।
ବାରମ୍ବାର ପିଡ଼ିଙ୍କ ସହିତ ଆଲୋଚନା, ଜିଲ୍ଲାପାଳଙ୍କ ସହିତ ଆଲୋଚନା ଏବଂ ଷ୍ଟେଟ୍ ଲେଭେଲର ଆଲୋଚନା, କିନ୍ତୁ ଆଲୋଚନା ଆଲୋଚନାରେ ହିଁ ରହିଯାଉଛି। ସରକାରଙ୍କର ଯଦି ମାନସିକତା ରହିବ, ତାହେଲେ ଅତି ଶୀଘ୍ର ଏ କାର୍ଯ୍ୟ ସମ୍ପନ୍ନ ହେବ।
ଆନିମଲ୍ ରେସ୍କ୍ୟୁର କାମ କୁହନ୍ତୁ କିମ୍ବା କୋଭିଡ଼ ସମୟରେ ଅକ୍ସିଜେନ୍ ଯୋଗାଇବାର ଯେଉଁ କାମ କରୁଛନ୍ତି, ଏଇ ଯେଉଁ ମେସେଜଟା ଅଛି ଆକୁ ଆଉ ଟିକେ ମ୍ୟାଗ୍ନିଫାଇ କରିବା ପାଇଁ ପ୍ରତିବର୍ଷ କଲଚରାଲି ସେମାନେ ଯେଉଁ ଅଗ୍ନେୟ 2025 ଅଛି, ସେ ମେସେଜଟା କେମିତି ସ୍ପ୍ରେଡ୍ ହେବ, ଆମେ ଏକାଠି କେମିତି, ଯେଉଁ ମୁଁ ସବୁବେଳେ କହେ କମ୍ୟୁନିଟିହୁଡ଼, ବ୍ରଦରହୁଡ଼, ୟୁଥ୍ ହେଲେ ମଧ୍ୟ ଯେଉଁ ମ୍ୟାଚୁରିଟି ଲେଭେଲ୍ ସେମାନେ ଦେଖାଉଛନ୍ତି।
ଘରେ ଘରେ ପୂଜା ପାଇଲେ ଗଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘାଲିଙ୍ଗା। ସମ୍ବଲପୁର ଜିଲ୍ଲା ଜମନକିରା ଅନ୍ତର୍ଗତ କସଡ଼ା ଗ୍ରାମର କେନ୍ଦ୍ରଗୁଡ଼ିକରେ ଗଣ୍ଡ ସମାଜ ଜଙ୍ଘାଲିଙ୍ଗାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଗଣ୍ଡ ସମାଜ ପୌଷ ମାସର ଶାମ୍ବ ଦଶମୀରୁ ଆରମ୍ଭ କରିଥାନ୍ତି ଜଙ୍ଘାଲିଙ୍ଗା ପୂଜା ଏବଂ ଏ ପରିପ୍ରେକ୍ଷୀରେ ଗତ 9 ତାରିଖ ଶାମ୍ବ ଦଶମୀରୁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା।
ଗାଁରେ ସେଟା ଗୋଟେ ଗୁଡ଼ି ହେ, ଯେନ୍ଟାକି ତାର ମାନେ ଆମର ଆଞ୍ଚଳିକ ଗୁଡ଼ି ଅଛି, ତାର ଉପରେ ଆଉ ଗୋଟେ ଗୁଡ଼ି ଅଛି, ଯେନ୍ଟାକି କେନ୍ଦ୍ର ଗୁଡ଼ି, ଯେନ୍ଟାକି ତାର ମାନେ ସାରା ବ୍ଲକ ଏଣ୍ଟର ସାରା ସେ ଜାଗାରେ ଆସିକିରି ସବୁ ଗାଁ ସମ୍ପ୍ରଦାୟ ଲୋକ ଏକଥା। ତାର ସାଙ୍ଗେ ସାଙ୍ଗେ ମାନେ ଅନେକ କିଛି ଭକ୍ତ ବନ୍ଧୁ ମାନେ ବି ସେ ଜାଗାରେ ଆସିକିରି ଭଗବାନଙ୍କର ଦର୍ଶନ ପାଇସନ୍।
ମହାଲିଙ୍ଗା ମହାପ୍ରଭୁଙ୍କର ସେବକ ବି ଥିଲି, ଏବେ ବି ଅଛି। ଆମର 9 ତାରିଖ ଦିନ ଶ୍ୟାମ ଦଶମୀ ପୂଜା ଥିଲା, ସେଦିନ ଆମେ ମହାପ୍ରଭୁଙ୍କୁ ପୂଜା କଲୁ। ତାପରେ 10 ତାରିଖ ପ୍ରସେସନ୍ ନେଲା, ଗାଁରେ ଘର ଘର ବୁଲିକିରି ମହାପ୍ରଭୁ ପୂଜା ଖାଇଲେ।
ଚୌଦ୍ୱାର ପୌରପାଳିକା 5 ନମ୍ବର ୱାର୍ଡ ସ୍ଥିତ ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ଅତିଥି ଭାବେ ରୋଟାରିଆନ୍ ସୁଧାଂଶୁ ଶେଖର ଜେନା ଏବଂ ରୋଟାରିଆନ୍ ବିଶ୍ୱନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ଭାବରେ ବଜାର ତିଆରି ସାମଗ୍ରୀଠାରୁ ଦୂରେଇ ରହିବେ, ସେହିପରି ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ଅବସରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କୁନାକୁନି ଛାତ୍ରଛାତ୍ରୀ ନିଜ ନିଜ ଘରୁ ଆଣିଥିବା ଘରୋଇ ଖାଦ୍ୟ ଯଥା ପୋଡ଼ପିଠା, ମଣ୍ଡାପିଠା, ଦହିବରା, ଗୁଲାବଜାମୁନ, ପାମ୍ପଡ଼ି ଚାଟ୍, ମୋମୋ, ଜିଲାପି ଭଳି ବହୁ ଖାଦ୍ୟ ପ୍ରସ୍ତୁତ କରି କାର୍ଯ୍ୟକ୍ରମରେ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଉ ଏଠି ଗୋଟେ ଛୋଟିଆ ମୀନା ବଜାରଟେ ପଡ଼ିଥିଲା। ବହୁତ ଖୁସି ଲାଗୁଛି ଯେ ଫାଷ୍ଟ ସ୍କୁଲରେ ଫାଷ୍ଟ ମୀନା ବଜାର ହେଇଛି, କିନ୍ତୁ ବହୁତ ଗାର୍ଡିଆନ ମାନେ ବହୁତ କିଛି କରିକି ଆଣିଛନ୍ତି। ବହୁତ ଖୁସି ଲାଗୁଛି।
ସମସ୍ତେ କହିଲେ ଯେ ଟେଷ୍ଟ ମାନେ ଆଇଟମ ଗୁଡାକ ବହୁତ ଟେଷ୍ଟ ହେଇଛି ବୋଲି। ସେଇଟା ଶୁଣିକି ଆମକୁ ବହୁତ ଭଲ ଲାଗିଲା। ଆଗାମୀ ବର୍ଷ ଆମେ ଚେଷ୍ଟା କରିବୁ ଯେ ୟାଠୁ ଆମେ ଆହୁରି ଉନ୍ନତ ଧରଣର କରିପାରିବୁ।
ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଚାରବାଟିଆ ସ୍ଥିତ ଜଗନ୍ନାଥ ମନ୍ଦିରରେ 63ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସକାଳୁ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ।
ଆମ କେଦାରେଶ୍ୱର ଇଏ ହେଉଛି କ୍ଷେତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇଏ ହେଉଛି ତାଙ୍କର ଲୀଳାଖେଳା ମହାପ୍ରଭୁଙ୍କର। ଆଜି ହେଉଛି 63 ବର୍ଷର ଏ ଅଷ୍ଟପ୍ରହର ନାମଯଜ୍ଞ।
କଟକର ପ୍ରସିଦ୍ଧ ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପୁଷ୍ୟାଭିଷେକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାପୁରୁଷଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ପୀଠର ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମ ପର୍ଯ୍ୟାୟରେ ପୀଠର ଉନ୍ନତି ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଦିନମାନଙ୍କରେ ଏ ପୀଠକୁ ଏକ ଭକ୍ତମାନଙ୍କର ସୁଗମତା ଦୃଷ୍ଟିରୁ ହେଉ, ପୀଠର ମାହାତ୍ମ୍ୟ ଦୃଷ୍ଟିରୁ ହେଉ, ଆକୁ ସର୍ବଭାରତୀୟ ସ୍ତରରେ ପରିଚିତ କରାଇବା, ସମଗ୍ର ରାଜ୍ୟରେ ପରିଚିତ କରାଇବା ଏ ପୀଠକୁ।
ରାୟଗଡ଼ା ଜିଲ୍ଲା ଚାନ୍ଦିନୀ ଥାନା କୁରୁମପେଟା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ବୃଦ୍ଧ ମୃତ। ମୃତକ ପେଡ଼ିପଦର ଗ୍ରାମର ନୀଳକଣ୍ଠ କାଡ୍ରାକା। ତେବେ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଗତିଗୁଡ଼ା ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରୁ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ନିୟମଗିରି ପାହାଡ଼ ଅଞ୍ଚଳ କୁର୍ଲି ଗ୍ରାମର ମୋହନ କରକରିଆଙ୍କ ପୁଅ ସୁଧୀର କରକରିଆ। ବିଦ୍ୟାଳୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଉମରକୋଟ ବ୍ଲକ ଅଧୀନ କାରାଗାର ରାସ୍ତାରେ ଧାନବସ୍ତା ରଖି ଚାଷୀ କଲେ ରାସ୍ତା ଅବରୋଧ। 3 ସପ୍ତାହ ହେଲା ପ୍ରଶାସନ ମଣ୍ଡିରୁ ଧାନ ନ ଉଠାଇବାରୁ ଚାଷୀ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲା।
ତାପରେ ଧାନ ବିକିକିରି ଆମେ ସେ ସାହୁକାରକୁ ଆମେ ଋଣ ସୁଝୁ। ଆମେ ଜାଣିଲୁ ମଣ୍ଡେଇ ଏ ମଣ୍ଡେଇରେ ଆମେ ଯେଉଁ ଚାଷୀ ତିନିଟା ପଞ୍ଚାୟତର ଯେତେବେଳେ ଧାନ ଆସିକରି ଆଜି ନାଇକି ପ୍ରାୟ 3 ସପ୍ତାହ ହେଲା ଧାନ ପଡ଼ିକି ରହିଛି ଆଜ୍ଞା। ଆମେ ଦେଖିଲୁ ଯେଉଁ ଭଳିଆ ଧାନ ଆସୁଛି ଟ୍ରାକ୍ଟର ମାନଙ୍କରେ, ଆଉ ଏଠି ପଡ଼ିକି ରହିଛି।
6 ଦଫା ଦାବି ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ମିଶନ ଶକ୍ତି ଗୃହରେ ତାଲା ପକାଇ ଅହରାତ୍ର ଧାରଣା ଦେଇଥିଲେ ମହିଳା। ଜିପିଏଲ୍ଏଫ୍ ପକ୍ଷରୁ କୌଣସି ସହଯୋଗ ମିଳୁନଥିବା ବେଳେ ଗତ 2 ବର୍ଷ ଧରି କୌଣସି ସରକାରୀ ସୁବିଧା ପାଇନଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଆମର ଦାବି ହେଉଛି ଯେ ଆମର ବ୍ୟାଙ୍କ ଲୋନ୍ କରୁନାହାନ୍ତି ଜିପିଏଲ୍ଏଫ୍, ଚାରିଟା ଆସିଛି ବ୍ୟାଙ୍କ ଲୋନ୍ ନେବେ। ପ୍ରଗତି ଭବାନୀ ହେଉଛି ସିଆର୍ପିର ପ୍ରଗତି ଗ୍ରହଣ କରୁନାହାନ୍ତି। ଆଉ ମୋର ହେଉଛି ଆଜି 6 ମାସ ହେଲା ଦରମା ମୋର ଦେଉନାହାନ୍ତି, ବନ୍ଦ କରି ରଖିଛନ୍ତି। ତେଣୁ ସେଇ ପାଇଁ ଆମେ ଦାବି କରିଥିଲୁ। ତେଣୁ ସେଦିନ ଆମେ ଜଣିକି ବି ଯାଇଥିଲୁ ଯେ ଆମେ 3 ଦିନ ଭିତରେ ଯଦି ସମାଧାନ ନ କରି ଆମେ ଜିପିଏଲ୍ଏଫ୍ ତାଲା ପକିବା।
ଆମ ଦାବି ହେଉଛି ଆମେ ସିଏଲ୍ଏଫ୍ରୁ ଯେ 2 ଜଣ କାକୁ ପଠା ହେଇଥିଲା ଜିପିଏଲ୍ଏଫ୍କୁ, ତେଣୁକରି ଜଣେ ବଦମାସି କରୁଛି, ତେଣୁକରିକି ଆମେ ଜିପିଏଲ୍ଏଫ୍ ଚାହୁଁ, ସିଏଲ୍ଏଫ୍ ଚାହୁଁଛି ଯେ ତା ବଦଳରେ ଆଉ ଜଣେ ଯାଉ, ତେଣୁକରି ସେଇଟା ଜିପିଏଲ୍ଏଫ୍ ମାନୁନାହିଁ।
ପାରାଦୀପ ବଡ଼ପଡ଼ିଆ ମାର୍କେଟ ଭିତରେ ସାମାନ୍ୟ ବଚସାରୁ ରିକ୍ସା ଚାଳକଙ୍କୁ ଛୁରୀ ଭୁସି ହତ୍ୟା। ମୃତକ ହେଲେ ପ୍ରଭାତ ମଣ୍ଡଳ। ଅଭିଯୁକ୍ତ ମୋହନ ମହାରଣାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଦେଢ଼ଗାଁ ଧାନମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ନେଇ ପ୍ରତିବାଦ ଦେଇଛନ୍ତି ଚାଷୀ, ଗଣଧାରଣା ଦେଇଛନ୍ତି। ବଙ୍ଗୋମୁଣ୍ଡା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ସମାଧାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
2 ଦିନ ହେଲାନ ଧାନ ନେଇ ଉଠୁଥାଇ, ଯେନ୍ଟାକି ଚାଷୀ ନେଇକରି ବହୁତ ହଇରାଣ ହେଉଥିଲେ ଏବଂ ସେମାନେ ରାତ ରାତ ଜୁଗିକିରି ସେନେ ରହୁଥିଲେ। ତେଣୁକରି ଯେନ୍ମାନେ ଟୋକନ ପାଇଥିଲେ ସେମାନଙ୍କର ବି ଟୋକନ ଲେପ୍ସ ହେଇଯାଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା 181 ଜଣ ଯେନ୍ମାନେ କି ଟୋକନ ପାଇଛନ୍ ଚାଷୀମାନେ, ସେମାନେ ଧାନ ବିକିବାରୁ ବଞ୍ଚିତ ରହୁଛନ୍।
ଶୀତଦିନରେ ଜମୁଛି ବ୍ୟାଡମିଣ୍ଟନ ଖେଳ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଶୀତ ଜାରି ରହିଥିବା ବେଳେ ବ୍ୟାଡମିଣ୍ଟନ ଖେଳରେ ମସଗୁଲ ଯୁବପିଢ଼ି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହସ୍ପିଟାଲ ପରିସରରେ ଖେଳୁଛନ୍ତି ବ୍ୟାଡମିଣ୍ଟନ।
ଗତ ବର୍ଷ ଆମେ ସେପଟେ ଖେଳ ଖେଳୁଥିଲେ, ନିଜ ଇଏ ପଇସା ପତ୍ର ଦେଇ ସବୁ କିଣିଥିଲେ। ଏବେ କିଛି ମେଡ଼ିକାଲ ଇଏରୁ ବି କିଛି ସାହାଯ୍ୟ ମିଳିଛି। ଆଉ ଖେଳିଲେ କ'ଣ ହେବ, ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମନୋବଳ ବଢ଼ିବ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଏଇ ପ୍ରୟାସଟି ଆମେ ଆରମ୍ଭ କରିଛୁ। ଆଉ
ବହୁତ ସୁନ୍ଦର ହେଇଛି, କାହିଁକିନା ଏଇ ଯୋଉ ପ୍ରବଳ ଥଣ୍ଡାରେ ଇଏ କରିବା ପାଇଁ ଆମେ ମାନେ ଯୋଉ ହସ୍ପିଟାଲରେ ଟିକେ ସବୁ ଆମ ଷ୍ଟାଫ ମାନେ ବି ମଧ୍ୟ ଥଣ୍ଡାରେ, ବହୁତ ପ୍ରବଳ ଥଣ୍ଡା ପଡିଛି ଆମ ଉଦଳାରେ। ତ ବର୍ତ୍ତମାନ ଶୀତ ଦାଉରୁ ରକ୍ଷା ସହିତ ନିଜର ଶରୀର ଫିଟ୍ ପାଇଁ ଆମେ ସମସ୍ତେ ଏଠି ଖେଳୁଛୁ। ଆଉ
ଯାଜପୁର ଜିଲ୍ଲାର ନବମ ବାର୍ଷିକ ବଡ଼ଚଣା ମହୋତ୍ସବ ଉଦଯାପିତ। ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ମୁଖଶାଳୀରେ ଥିବା ବଡ଼ଚଣା ମହୋତ୍ସବକୁ ଆଗକୁ ନେବାକୁ ବଡ଼ଚଣାବାସୀଙ୍କୁ ଆହ୍ୱାନ ଦିଆଯାଇଛି। ପାଟନାଗଡ଼ ବ୍ଲକ ବିଜାମାଗୁର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ପାଟନାଗଡ଼ର ପୂର୍ବତନ ବିଧାୟକ ସରୋଜ ମେହେର ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲରେ ମରାଳ ଦଳକୁ ହରାଇ ପାଟନାଗଡ଼ ଦଳ ବିଜୟୀ ହୋଇଛି।
ଟୁର୍ଣ୍ଣାମେଣ୍ଟରେ ତାଙ୍କର ସବୁବେଳେ ଏନ୍ତା ଅବଦାନ ରହିଥାଉ। ମୁଁ ସବୁବେଳେ ଯେନ୍ ସମୟରେ ମଧ୍ୟ ସମୟ ରହେସି, ମୁଇଁ ଖେଲ୍ ଯେନ୍ ଜାଗାରେ ହଉଥିବା ମୁଇଁ ସବୁ ଜାଗାରେ କହୁଛି ସେ କାଏଁଥିର୍ ଲାଗି ଯେ ଯଦି ଆମେ ଖେଲ୍ମା ସବୁଠୁ ବଡ଼୍ ଜିନିଷ୍ ଲାଭ ପାଇପାର୍ମା।
ଟ୍ରକ୍ରେ ବାଲି ଚାଲାଣ ବେଳେ ଅଟକାଇଲେ ପରିବହନ ମନ୍ତ୍ରୀ। ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ କଣ୍ଟିଲୋରୁ ଫେରୁଥିବା ବେଳେ ନୟାଗଡ଼ ରାସ୍ତାରେ ଟ୍ରକ୍ରେ ବାଲି ଯାଉଥିବା ଦେଖି ସନ୍ଦେହରେ ଅଟକାଇଥିଲେ। ତେବେ ସେମାନେ ବାଲି ଚାଲାଣ ନେଇ ଉପଯୁକ୍ତ କାଗଜପତ୍ର ଦେଖାଇ ନ ପାରିବାରୁ ବିଭାଗୀୟ ଅଧିକାରୀଙ୍କୁ ଡାକି 6ଟି ଟ୍ରକ୍ର ଜିମା ଦେବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚମକିଲେ ବଲାଙ୍ଗୀର ଝିଅ। ଜାତୀୟ ପାରା ତୀରନ୍ଦାଜି ଚାମ୍ପିୟନସିପ୍ରେ ବଲାଙ୍ଗୀର ଝିଅ ପାୟଲ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ରାଜସ୍ଥାନ ଜୟପୁରରୁ ପ୍ରଥମ ବାର୍ତ୍ତା ଦେଇଛନ୍ତି।
ଯିଏକି
ବ୍ରହ୍ମପୁର ନଗର ଚିକିତ୍ସା
ତାଙ୍କର ଲାଗି ବୋଲି ଆଜି ମୁଇଁ ନ୍ୟାସନାଲ ମେଡାଲ ପାଇପାରିଛେଁ ଆଉ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେଁ। ମା ବି ଥିଲେ ମତେ ଆମର।
ବ୍ରହ୍ମପୁର ନଗର ଚିକିତ୍ସାଳୟର ରୋଗୀ କଲ୍ୟାଣ ସମିତି ବୈଠକ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଓ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ସିଟି ମେଡିକାଲର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା।
ଦିନକୁ ପ୍ରାୟ 1100-1200 ପେସେଣ୍ଟ ବର୍ତ୍ତମାନ ଆସୁଛନ୍ତି। ତ କାହିଁକିନା ପେରିଫେରିରେ ଗୋଟେ ଲେଖେ, ଯେତେବେଳେ ସିଏସ୍ସିରେ ଗୋଟେ ଏକ୍ସରେ ଅଛି, ଏରଗଡ଼ ସିଟି ହସ୍ପିଟାଲରେ ମାତ୍ର ଦୁଇଟି, ତା ମଧ୍ୟ ଯାହାକି ଯେଉଁମାନେ ଅଭିଯୋଗ ଥିଲା ଯେ ସେଥିରୁ ମଧ୍ୟ ଗୋଟେ କାମ କରୁନି, ଗୋଟେ ହିଁ କାମ କରୁଛି ବୋଲି କୁହାଗଲା।
ଆହ୍ୱାନରେ ବୈଠକଟା କରାଯାଇଥିଲା ଆଉ ତାହିଁରେ ଆମର ଚିକିଟି ବିଧାୟକ, ବ୍ରହ୍ମପୁର ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ୱିଥ୍ ଅଲ୍ ଅଫିସିଆଲ୍ସ ଆଲୋଚନା ହେଇଛି। ପେସେଣ୍ଟମାନଙ୍କର ୱେଲଫେୟାର ପାଇଁ ଯେଉଁ ବ୍ୟବସ୍ଥା ଅଭାବ ରହିଛି, ତାକୁ ଦୂର କରିବା ପାଇଁ ଗୁଡ଼ାଏ ନିଷ୍ପତ୍ତି ବି ନିଆଯାଇଛି।
ଆନନ୍ଦପୁର ବ୍ଲକ ବେଲବାହାଳି ସ୍ଥିତ ଘରୋଇ ସ୍କୁଲର 35ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୂର୍ବତନ ଶିକ୍ଷାଧିକାରୀ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସେଥିରେ ଛାତ୍ରଛାତ୍ରୀଙ୍କ ଆକର୍ଷଣୀୟ ନାଟକ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ଆର୍ଆଇଙ୍କ ଉନ୍ମତ୍ତ କାଣ୍ଡ। ମଦପି ଅଫିସରେ ବିଳମ୍ବରେ ପହଞ୍ଚିଲେ ପୁରୀ ଜିଲ୍ଲା ଗୋପ ତହସିଲ ଅଧୀନସ୍ଥ ପାଲଙ୍ଗ ଆର୍ଆଇ ସର୍କଲର ଆର୍ଆଇ ମର୍ଶାନ ପ୍ରଧାନ। ତେବେ ଆର୍ଆଇଙ୍କ ଉନ୍ମତ୍ତ କାଣ୍ଡ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିସହିତ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ କ୍ଷୟକ୍ଷତି ପାଇବା ପାଇଁ ଦରଖାସ୍ତ ଆବେଦନ କରିବାକୁ ଆସିବା ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କିରାଣୀ ଦୋକାନରୁ ଲୁଟ୍। କନ୍ଧମାଳ ଜିଲ୍ଲା ସଦର ଥାନା ମଜୁରୀ ବିଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା କିରାଣୀ ଦୋକାନର ଗ୍ରିଲ୍ ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଶାବଳ ଲଗେଇକିରି, କର୍କ ଲଗେଇକି ତାଲା କାଟିଛନ୍ତି। ତାଲା କାଟିଲା ପରେ ଶାବଳ ଲଗେଇକିରି କବାଟ ଭାଙ୍ଗିଛନ୍ତି, ଗ୍ରିଲ୍ କବାଟ। ତାପରେ ଇଏ ଯେଉଁ ଆମର କାଠ କବାଟଟା ଭାଙ୍ଗି ଦେଇଛନ୍ତି। ତାପରେ ଭିତରେ ପଶିକିରି ସ୍ପ୍ରେ କରିଛନ୍ତି। ସ୍ପ୍ରେ କଲା ପରେ ଏମାନେ ଶୋଇ ପଡ଼ିଛନ୍ତି, ସେ ଘରଟା ଗେଡ଼ା ଦେଇଦେଇଛନ୍ତି। ତାପରେ ଆମର ଯେଉଁ ଲୋକର ରୁମ୍ ରହୁଛି, ସେ ରୁମ୍ରେ ପଶିକିରି ପୁରା ସବୁ ନେଇଯାଇଛନ୍ତି।
ପ୍ଲାଇର କବାଟ ବି ଥିଲା, ସେଟା ବି ତାଡ଼ିକି ନେଇଛନ୍ତି। ଆଉ ସବୁ ପଶିକିରି ଗେଟ୍ ମାରିକି ଆସିକି ଗଡ଼ରେଜ ଖୋଲିଲେ, ଗଡ଼ରେଜ ଖୋଲି ପାରିଲେନି, ଏମିତି ଶାବଳରେ ତାଡ଼ିକି।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ବିଭିନ୍ନ ସମସ୍ୟାକୁ ନେଇ 60ଟି ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗ ଶୁଣାଣି ସମୟରେ ବ୍ଲକ ଓ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ରିଲେଟେଡ୍ ରିକ୍ୱାରମେଣ୍ଟସ୍ ଏସବୁ ଆମେ କନସର୍ନ ବିଭାଗୀୟ ଅଧିକାରୀମାନଙ୍କୁ ମାର୍କ କରୁଛୁ ଏବଂ ତାଙ୍କୁ ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଯାହା ବି ଲୋକମାନଙ୍କ ପାଇଁ ସୁବିଧା କରିପାରିବା, ସେ ଦିଗରେ ଇନକ୍ୱାରି କରିକି ଆମକୁ ରିପୋର୍ଟ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।